ଏ ଜୀବନରେ ମାନସ ପଟ୍ଟନାୟକଟା କେବେ ଆଉ ବାପ ହେଇପାରିବନି। ମୋ ସ୍ତ୍ରୀ ମାନିକି ମୁଁ ମା ହେବାର ସୌଭାଗ୍ୟ ଦେଇପାରିବିନି। ସତ କଥାଟା ଜାଣିଲେ ମୋ ମାନି ବହୁ ଦୂରକୁ ଚାଲିଯିବ, ମତେ ଘୃଣା କରିବ। ନାଇଁ ମାନେ ନାଇଁ, ମୁଁ ତମକୁ ମୋ ଜୀବନ ଠାରୁ କେତେ ଭଲ ପାଏ, କେମିତି ମୁଁ ତମକୁ ଦୂରେଇ ଦେବି? ଏ ମାନି, ମିଛ କହିବି? ହଁ, ମୁଁ ମିଛ କହିବି। ହେଲେ ଏ ମିଛ କହିବାରେ ମାନେ ମତେ ତମେ ଥରେ କ୍ଷମା କରିଦବନି? ମତେ କ୍ଷମା କରିଦିଅ ମାନି, ମତେ କ୍ଷମା କରିଦିଅ।
ମାନସ, ଆରେ ତମେ ଏଠି ଏକୁଟିଆ କଣ କରୁଛ? ଜାଣିଛ ମୁଁ ତମକୁ କେତେବେଳେ ଅପେକ୍ଷା କରିଛି?
ଅପେକ୍ଷା? ନଦୀ, ବୃକ୍ଷ, ସମୁଦ୍ର, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ମଣିଷ ବି ଅପେକ୍ଷା କରିଥାଏ ମାନି। ବୃକ୍ଷ ଅପେକ୍ଷା କରିଥାଏ ଖାଦ୍ୟ ପ୍ରସ୍ତୁତ କରିବ, ଲତା ଅପେକ୍ଷା କରିଥାଏ ପତ୍ର କଅଁଳିବ, ଆଉ ଏ ସମୁଦ୍ର ଅପେକ୍ଷା କରିଥାଏ ମାନି କୂଳ ଉଠିବ। ମାନି, ଏ ପୂର୍ବ ଆକାଶରେ ଯଦି ସୂର୍ଯ୍ୟ ବଦଳରେ ଉଲ୍କା ପିଣ୍ଡ ଉଠି ଆସେ ନା, ଏ ପୃଥିବୀଟା କଣ ହବ ଜାଣିଛ? ଭୟ, ଅଜଣା ଭୟରେ ଥରି ଉଠିବ। ଏ ସଂସାରର ସମସ୍ତେ ଭୟରେ ଥରି ଉଠିବେ ମାନି। ଏ ମାନି, ତମେ କଣ କିଛି ଦେଖିପାରୁନ? ଆରେ ତମ କାନକୁ କଣ କିଛି ଶୁଭା ଯାଉନି? ଏ ମାନି, ତମେ କଣ କିଛି ଜାଣିପାରୁନ?
ତମେ ମଦ ପିଇଛ?
ତା ମାନେ ଏ ମାନି, ତମେ ମତେ ସନ୍ଦେହ କରୁଛ?
ମୁଁ ତମ ମନ କଥା ବୁଝୁଛି ମାନସ। ତମେ ବହୁତ ଟେନସନରେ ଅଛ ନା?
ନା, ମୁଁ କାହିଁକି ଟେନସନ ରହିବି? ମୁଁ ଠିକ ଅଛି।
ଦେଖ, ଆମର କିଛି ବି ଅସୁବିଧା ହବନି। ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ତମେ ଜାଣିଛ, ମୋର ଚାକିରି ହେଇଗଲା।
ହଁ? ଆ?
ହଁ।
ଆରେ ବାह!
ତମେ କହୁଥିଲ ନା ଲକ୍ଷେ ଟଙ୍କା ହେଲେ ତମର ବିଜନେସ୍ ହେଇଯିବ? ଲକ୍ଷେ ଟଙ୍କା ମୁଁ ଯୋଗାଡ଼ କରିଛି।
ଏ ସତରେ ମାନି, ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିଦେଇଛ?
ହୁଁ, ହଁ।
ଓ ମାଇ ଗଡ!
ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ହସ୍ପିଟାଲ ଓନର ନିଜେ ସୂର୍ଯ୍ୟ ବାବୁ ମତେ ଲକ୍ଷେ ଟଙ୍କା ଦେଇଛନ୍ତି।
ଆଚ୍ଛା,
ହୁଁ, ଆଉ ଜାଣିଛ, ଖାଲି ସେତିକି ନୁହେଁ, ସିଏ ତାଙ୍କ ଅଫିସରେ ମତେ ଚାକିରି ବି ଦେଇଛନ୍ତି। ଆଉ ତମ ସାଙ୍ଗ ରାକେଶ, ସିଏ ବି ସେ ହସ୍ପିଟାଲରେ ଚାକିରି କରିଛନ୍ତି।
କଣ କହୁଛ ମାନି?
ହଁ, ମାସକୁ ଦରମା 15,000।
ଓ ମାଇ ଗଡ! ତାହେଲେ ଆମର ତ ଆଉ କିଛି ଅସୁବିଧା ହବନି।
ତମେ ଠିକ କହିଛ ମାନସ, ଆଗକୁ ଆମର କିଛି ବି ଅସୁବିଧା ହବନି। ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ତମେ ଦେଖିବ ମାନସ, ଆଗକୁ ସବୁ କିଛି ଠିକ ହେଇଯିବ। ଆଚ୍ଛା ମାନସ, ତମେ ଡକ୍ଟରଙ୍କୁ ମିଟ୍ କରିଥିଲ, ଡକ୍ଟର କଣ କହିଲେ?
ହଁ, ବହୁତ କିଛି କହିଲେ, ବହୁତ ଗୁଡ଼ାଏ ମେଡିସିନ ବି ଲେଖି ଦେଇଛନ୍ତି। କହିଲେ ଆଗକୁ ସବୁ ଠିକ ଠାକ ହେଇଯିବ, କିଛି ବ୍ୟସ୍ତ ହବାର ନାହିଁ।
ଭଗବାନ କରନ୍ତୁ ଆମର ସବୁ କିଛି ଠିକ ହେଇଯାଉ। ଆମେ ଗୋଟେ ଘରେ ଯେତେ ସୁଖ ଦୁଃଖରେ ରହିଲେ ବି କିଛି ଗୋଟେ ଅଭାବ ଅଭାବ ପରି ମନେ ହେଉଛି। ମାନସ, ତମେ ଲାଜ ନ କରି ଡକ୍ଟରଙ୍କୁ ସବୁ କଥା କହିଲ ତ?
ହଁ,
ଯେମିତି ହେଲେ ବି ଏଇ ବର୍ଷର ମୋ କୋଳରେ ଗୋଟେ ବେବି ଦରକାର, ନହେଲେ ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି।
ଆରେ ୟା ଛଡ଼ା ମୁଁ ଆଉ ଅଧିକା କଣ କରିପାରିବି?
ମୁଁ ତ ସେଇ କଥା ପଚାରୁଛି। ଆମ ବାହାଘର 3 ବର୍ଷ ହେଇଗଲେଣି, ମୋ ସାଙ୍ଗମାନେ ଦି ଦିଟା ଛୁଆର ମା ବି ହେଲେଣି। ଆମେ ଗରିବ ବୋଲି, ଆମର ରୋଜଗାର ନାହିଁ ବୋଲି ଆମେ କ'ଣ ବାପା ମା ଡାକ ଶୁଣିପାରିବାନି? ଆମ ପିଲାମାନଙ୍କୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବାନି ବୋଲି, ଭଲରେ ଗଣ୍ଡେ ପିନ୍ଧିବାକୁ ଦେଇପାରିବାନି ବୋଲି ଆମେ କ'ଣ ବାପା ମା ହବାର ଅଧିକାର ନାହିଁ? କୁହ ମାନସ, କୁହ ମାନସ, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ ମୁଁ ଉତ୍ତର ଦେବି ତମ ପ୍ରଶ୍ନର ମାନି?
ଏ ଦୁନିଆରେ ସମସ୍ତେ ଅଭିନୟ କରନ୍ତି। ଡାକ୍ତର ବି ତା ଅଭିନୟ କରେ, ପେସେଣ୍ଟ ବି ତା ଅଭିନୟ କରେ। ଏ ଦୁନିଆର ରଙ୍ଗମଞ୍ଚରେ ସମସ୍ତେ ଜଣେ ଜଣେ ଅଭିନୟ କରନ୍ତି ମାନି, ଅଭିନୟ କରନ୍ତି।
ଅଭିନୟ? ତମେ କଣ ଅଭିନୟ କରୁଛ?
ହଁ।
କି ଅଭିନୟ କରୁଛ?
ହଁ, ମୁଁ ବି ଅଭିନୟ କରୁଛି। ମୁହଁରେ ରଙ୍ଗ ନାହିଁ କି ପାଉଡର ନାହିଁ, ପାଦ ତଳେ ସୁସଜ୍ଜିତ ମଞ୍ଚ ବି ନାହିଁ ମାନି। ତଥାପି ମାନି, ମୁଁ ଏଣୁ ତେଣୁ ଚରିତ୍ରରେ ଅଭିନୟ କରୁନି। ମୁଁ ରାଜା ପଣ୍ଡୁର ଅଭିନୟ କରୁଛି, ମହାଭାରତର ରାଜା ପଣ୍ଡୁ। ସେ ପାଣ୍ଡୁ ପଞ୍ଚପୁତ୍ରର ଜନକ। ସମସ୍ତେ ଅନେକ, ମୁଁ ଏକ। ହେଲେ ମାନି, ବିଚାରା ପାଣ୍ଡୁ କେବେ ଜାଣିନଥିଲା ତାର ସବୁ ସନ୍ତାନ ଗୁଡାକ ତା ରକ୍ତର ନୁହେଁ ବୋଲି।
ମାନସ, ପୁଣି କଣ ହେଲା? ତମେ ଏମିତି ପାଗଳ ପରି ହସୁଛ କଣ?
ଏ ମାନି, ତମେ କଣ ମୋ ମୁହଁକୁ ଦେଖି କିଛି ଜାଣିପାରୁନ?
ମତେ ଆଜି ଲାଗୁଛି ତମେ ଯେମିତି ତମ ନିଜ ସତ୍ତା ଭିତରେ ନାହଁ, ସତେ ଯେମିତି ତମେ ବଦଳି ଯାଇଛ, ବଦଳି ଯାଇଛ ତମେ।
ହଁ ମାନି, ହଁ, ତମେ ପରୀକ୍ଷାରେ ପାସ୍ କରି ଯାଇଛ, ମୋର ସିନା ରିଜଲ୍ଟ ବାହାରିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ମୁଁ ନିଶ୍ଚୟ ଫେଲ ହେଇଯିବି। ହଁ, ମୁଁ ନିଶ୍ଚୟ ଫେଲ।
ତମେ ଏମିତି ଭାଙ୍ଗି ପଡୁଛ କାହିଁକି ମାନସ?
କେମିତି ନ ଭାଙ୍ଗିବି ମାନି? ଉପର ବାଲାଟା ସିନା ମୋ କଲମରେ କାଳି ବଦଳରେ ପାଣି ପୁରେଇ ଦେଇଛି, ଅକ୍ଷର ଗୁଡାକ ଚାଲୁଛି ସିନା, କିନ୍ତୁ ଦେଖାଯାଉନି ମାନି, କିଛି ଦେଖାଯାଉନି।
ତମର କିଛି ହବନି, ମୁଁ ଅଛି। ଚାକିରି ଯୋଉଦିନ ହଉଛି ହଉ, ଟଙ୍କା ଯୋଉଦିନ ହଉଛି ହଉ, ଘର ଯୋଉଦିନ ବି ହଉଛି ହଉ, କିନ୍ତୁ ଏବେ ତ ମୋ ପଣତରେ ଛାଇ ଅଛି।
ଏ ପଣତରେ ମୋର ସ୍ଥାନ ଅଛି ତ?
ମାନସ।
ନାଇଁ, ମୋର ଗୋଟେ ପୁଅ ହବ। ହଁ, ମୁଁ ତାକୁ ଅତି ଯତ୍ନରେ ବଢେଇବି, ବହୁତ କୋଳେଇ କାଖେଇକି ବଢେଇବି ନିଶ୍ଚୟ। ସେ ଯେତେବେଳେ କାନ୍ଦିବ ମୁଁ ତାକୁ କହିବି, ଧୋରେ
ବାଇଆ ଧୋରେ ବାଇଆ ଯୋଗିଆରେ ରେ ଗହଳ ମାଟି ସିଙ୍ଗିଆରେ ରେ ସୋ ଧୋରେ ବାଇଆ ଧୋରେ ବାଇଆ।
ହଁ, ମୁଁ ତାକୁ ପିଠିରେ ବସେଇ ଘୋଡ଼ା ହେଇ ଚାଲିବି। ଦେଖୁନ। ଏ ମାନି, ମୁଁ ତାକୁ ଗଡ଼ିଏ ନ ଦେଖିଲେ ପାଗଳ ହେଇଯିବି। ଆଉ ସିଏ ଯେତେବେଳେ ଘରୁ ଡାକିବ ମତେ ବାପା ବାପା, ମୁଁ ଘରର ଚାରିପଟେ ଖାଲି ଘୁରି ବୁଲି ଖୋଜିବି କିଏ ସେ ଡାକିଲା ମତେ ବାପା। ମୁଁ ମତେ ଡାକିଲା ନା ଆଉ
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା। ଓ ପ୍ରିୟା ରେ, ତୁମ
ମାନ୍ୟବର କୋର୍ଟ ଆପଣଙ୍କୁ ଆଦେଶ କରିଥିଲେ 2 ମାସ ଭିତରେ 10 ଲକ୍ଷ ଟଙ୍କା ଆପଣଙ୍କୁ ସୁଝିବାକୁ। ଆଉ ଡେଟ୍ ସମୟରେ, ଡେଟ୍ ହିସାବରେ ଗତକାଲି ତାର ସମୟ ସରିଯାଇଛି ସତ୍ୟବାବୁ। ଆଉ ଆଜି ଆପଣଙ୍କ ପୁଅ ବଦ୍ରି ଆଜି ଆରେଷ୍ଟ ହବ।
ପ୍ଲିଜ ସାର୍, ମତେ ଆଉ ଏକ ମାସ ସମୟ ଦିଅନ୍ତୁ। ମୁଁ ଯେମିତି ହେଲେ ସରକାରଙ୍କ ଋଣ ସୁଝିଦେବି ସାର୍। ଆମେ ଗରିବ ଲୋକକୁ ଟିକେ ଦୟା କରନ୍ତୁ ସାର୍, ଟିକେ ଦୟା କରନ୍ତୁ।
ହଁ ସାର୍, ସେ ଯାହା କହୁଛନ୍ତି ଠିକ କହୁଛନ୍ତି ସାର୍। ଆମକୁ ଆଉ କେଇଟା ଦିନ ସମୟ ଦିଅନ୍ତୁ, ତାରି ଭିତରେ ଜମି ବାଡ଼ି ଘର ଡିହ ସବୁ ବିକ୍ରି କରିଦେଇ ଆମେ ଆପଣଙ୍କର ଟଙ୍କାକୁ ସୁଝିଦେବୁ।
ନାଇଁ ବୋଉ, ଥାଉ। କାହିଁକି ସେ ମିଛ ଆଶ୍ୱାସନା ଗୁଡାକ ଦଉଛୁ?
ବଦ୍ରି,
ଆମ ଘର ଡିହ ସବୁ ବିକ୍ରି କଲେ 3 ଲକ୍ଷ ଟଙ୍କାରୁ ବି କମ ହବନି। ଆମେ କୋଉଠୁ ଆଣି 10 ଲକ୍ଷ ଟଙ୍କା ଦବା? ସେଥିପାଇଁ ମୁଁ କଣ କହୁଥିଲି କି, ମତେ ସେ ପୋଲିସ ବାବୁଙ୍କ ସହିତ ଆରେଷ୍ଟ ହବାକୁ ଦେ। ମୋ ଭାଗ୍ୟରେ ଯଦି ଜେଲ ଦଣ୍ଡ ଭୋଗିବାର ଅଛି, ମୁଁ ନିଶ୍ଚୟ ଭୋଗ କରିବି।
ବଦ୍ରି,
ତମେ ମାନେ ସମସ୍ତେ କାହିଁକି ମନ ଦୁଃଖ କରୁଛ?
ଏ ଭଗବାନ, ଏ ଦୁର୍ଦିନ ଦେଖିବାକୁ ମତେ ଶେଷକୁ ପଡ଼ିଲା। ଆରେ, ଜନ୍ମ କଲା ବାପାଟା ହେଇ ମୋ ପୁଅକୁ ମୁଁ ବଞ୍ଚେଇ ପାରୁନି।
ବାପା,
ସତ ଧିକ୍ ମୋ ବାପା ପଡ଼ିଆକୁ, ସତ ଧିକ୍।
ବାପା।
କନେଷ୍ଟବଳ ସାର୍, ଏ ବଦ୍ରିକି ଆରେଷ୍ଟ କର।
ଆଉ ଥରେ ଚିନ୍ତା କରନ୍ତୁ ସାର୍। ମୁଁ ହଉଛି ଗୋଟାଏ ଗରିବ ମା, ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ସାର୍। ମୁଁ ମା ହେଇ ମୋ ପୁଅ ପାଇଁ ମୁଁ କିଛି କରିପାରିଲିନି।
କ୍ଷମା କରିବା ଆରତି ଦେବୀ,
ମତେ ଦୟା କରନ୍ତୁ ସାର୍, ଏଇ ଥରକ ପାଇଁ ମତେ ଦୟା କରନ୍ତୁ
କ୍ଷମା କରିବା ଆରତି ଦେବୀ। କୋର୍ଟର ଅର୍ଡର ଅନୁସାରେ ଆପଣଙ୍କ ପୁଅ ବଦ୍ରିକୁ ମୁଁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି,
ସାର୍।
ଆଉ କୋର୍ଟ ନୋଟିସକୁ ମୁଁ ପ୍ରତ୍ୟାଖ୍ୟାନ କରିପାରିବି ନାହିଁ। କନେଷ୍ଟବଳ, ନେଇ ଆସ।
ପୁଣ୍ୟ ଜାଣିନି କି ପାପ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସେ, ସମୟ ସୁଅରେ ଜୀବନ ଭାସେ, ଦୁଃଖ ଭରା ଏଇ ସଂସାରେ।
ଜୀବନ ଭାସୁଛି ଦୁଃଖ ସାଗରେ, ଜୀବନ ଭାସୁଛି ଦୁଃଖ ସାଗରେ, ଜୀବନ ଭାସୁଛି ଦୁଃଖ ସାଗରେ, ଜୀବନ ଭାସୁଛି ଦୁଃଖ ସାଗରେ।
ଏଇ, ଆରେ ତମେ ଯଦି ଏମିତି କାନ୍ଦିବ, ମୋ ପୁଅଟା କଣ ଆଉ ଆମ ପାଖକୁ ଫେରି ଆସିବ? ଆରେ ଯାଅ, ତା ପାଇଁ କିଛି ଗୋଟାଏ ବ୍ୟବସ୍ଥା କର। ଆରେ ତାକୁ ମୁକୁଳେଇ ଆଣ। ଏଇ, ଆରେ କିଛି ଗୋଟାଏ କର।
ନିଶ୍ଚୟ କରିବି ଆରତି। କାଲିଠାରୁ ମୋର ଡ୍ୟୁଟି ମୁଁ ଆରମ୍ଭ କରିଦେବି।
ଡ୍ୟୁଟି? କି ଡ୍ୟୁଟି କରିବ?
ହଁ, ଡ୍ୟୁଟି।
ଆରେ କି କାମ କରିବ ତମେ?
କାଲିଠାରୁ ମୁଁ ଶ୍ମଶାନ ରକ୍ଷକ ହେବି ଆରତି।
ନାଇଁ ନାଇଁ, ତମେ ସେ କାମ କରିପାରିବନି। ଏଇ, ଶେଷରେ ତମେ ଶ୍ମଶାନ ଚଣ୍ଡାଳ ହବାକୁ ଯାଉଛ। ନା ନା, ତମକୁ ସେ କାମ କରିବା ପାଇଁ ମୁଁ ଜମା ଯିବାକୁ ଦେବିନି। ଏଇ, ମୁଁ ଜମା ଯିବାକୁ ଦେବିନି, ଜମା ଯିବାକୁ ଦେବିନି।
ନହେଲେ ତମ ଗେଲା ପୁଅଟା ଯେ ଜେଲରେ ଶୁଖି ଶୁଖି ମରିଯିବ।
ହରିଶ୍ଚନ୍ଦ୍ର ବି ଦିନେ ରାଜା ଥିଲେ, ହେଲେ ଅସମୟରେ ପଡ଼ି ଶ୍ମଶାନରେ ଚଣ୍ଡାଳ କାମ କରୁଥିଲେ। ବାପା କାହିଁକି ସେ କାମଟା କରିପାରିବେନି? ତା ଛଡ଼ା ବାପା ଯଦି କାମ ନ କରିବେ, ତମେ ଦି ଜଣ ବସିକି ଖାଲି ଏଠି ଗେମ୍ଫା ମାରିବ।
ବୋହୂ,
ତମକୁ ବା କିଏ ଦବ, ବୁଝିଲ? ଏ କାନ୍ଦ କଟା ଏଥର ବନ୍ଦ କରିକି କାମକୁ ବାହାର। ମାଗଣା ବସିକି ଖାଇ ଦଉଛ ତ କିଛି ଜଣା ପଡୁନି।
ଓହୋ ନନ୍ଦିନୀ ଦେବୀ, ଏଇଟା ଆଦୌ ଭଲ କଥା ନୁହେଁ। ଆରେ ଶାଶୁ ଶ୍ୱଶୁର ଦି ଜଣ ଯାକ ହେଲେ ପରା ବାପା ମା ପରି, ଆଉ ଏମାନଙ୍କ ଉପରେ ଏତେ ନିର୍ଦ୍ଦୟ ହେଲେ ଜମା ଧର୍ମ ସହିବନି।
ଆରେ ସୂର୍ଯ୍ୟ ବାବୁ, ଆପଣଙ୍କୁ ଏତେ ଦିନ ପରେ କ'ଣ ମୋ କଥା ମନେ ପଡ଼ିଲା?
ଓ
Nice meet you, nice meet you.
Nice you.
ଓ ଏ ଘରର କୁଳବଧୂ ହୋଇ ଗୋଟାଏ ପର ପୁରୁଷ ସାଙ୍ଗରେ ଏଭଳି ମିଳାମିଶା କରିବାକୁ ତମକୁ ଟିକେ ସରମ ଲାଗୁନି? ଆଉ ସୂର୍ଯ୍ୟ ପ୍ରତାପ ବାବୁ, ତମେ କୁଆଡେ ଆସିଛ? କାହିଁକି ଆସିଛ? କାହିଁକି ଏ କଟା ଘାରେ ଚୂନ ଦବାକୁ ନା ନିଆଁରେ ଘିଅ ଢାଳିବାକୁ?
ଆରେ ସତ୍ୟବ୍ରତ ବାବୁ, ବିପଦ ବେଳେ ଯଦି ଶତ୍ରୁ ଆସିକି ତମ ପାଖରେ ଠିଆ ହେଲା, ସେ ହେଲା ପରମ ମିତ୍ର। ହେଲେ ତମେ ଅଯଥାରେ ଦି ଜଣ ଯାକ ମୋ ଉପରେ ଅଯଥା ଦାଉ ସାଧୁଛ। ହେଲେ ତମର ଏସବୁ ଦେଖି ଅବସ୍ଥା ମତେ ଭାରି ଦୁଃଖ ଲାଗୁଛି। ଆରେ ବୁଝିଲ, ତମ ପୁଅକୁ ପୋଲିସ ନେଇଗଲା, ଦରକାର ପଡ଼ିଲେ ଆଜୀବନ ଦଣ୍ଡ, ନହେଲେ ଫାଶୀ ଖୁଣ୍ଟ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ।
ମୋ ପୁଅର ଏମିତି ହବାକୁ ମୁଁ ଜମା ବି ଦେବିନି।
ନାଇଁ ସୂର୍ଯ୍ୟ ବାବୁ, ନାଇଁ। ଏମିତି କାଳ କଥା ଗୁଡାକ ମୋଟେ ତୁଣ୍ଡରେ ଧରନ୍ତୁନି। ଦୟାକରି ଦୟାକରି ମୋ ପୁଅକୁ ମୁକ୍ତି କରିଦିଅ, ମୁକ୍ତି କରିଦିଅ। ମୁଁ କଥା ଦଉଛି ସୂର୍ଯ୍ୟ ବାବୁ, ଯେମିତି ବି ହଉ, ଯାହା ବି ହେଇଯାଉ, ମୁଁ ଆପଣଙ୍କର ଟଙ୍କା ସୁଝି ମୋ ପୁଅକୁ ମୁଁ ଆପଣଙ୍କ ପାଖରୁ ନେଇ ଆସିବି।
ହେଲେ କେମିତି? ଆରେ ଲକ୍ଷ ନୁହଁ କି 2 ଲକ୍ଷ ନୁହେଁ, ପୁରା 10 ଲକ୍ଷ ଟଙ୍କା।
ହଁ, ଲକ୍ଷ?
ଆରେ 10 ଲକ୍ଷ ଟଙ୍କା ସଂଗ୍ରହ କରୁ କରୁ ତମ ପୁଅକୁ ଜେଲ ଦଣ୍ଡ ହେଇଯାଇଥିବ।
No ସୂର୍ଯ୍ୟ ବାବୁ, ନୁହଁ। ତାଙ୍କୁ ଯଦି ଜେଲ୍ ହେଇଯିବ ତାହେଲେ ମୁଁ କ'ଣ କରିବି? ପ୍ଲିଜ୍ ପ୍ଲିଜ୍ ସୂର୍ଯ୍ୟ ବାବୁ, ତମେ ଚାହିଁଲେ ସବୁ କିଛି କରିପାରିବ। ପ୍ଲିଜ୍ ଆମକୁ ଟିକେ ସାହାଯ୍ୟ କର ନା।
ଠିକ ଅଛି ନନ୍ଦିନୀ ଦେବୀ, ତମେ ଯେତେବେଳେ ଜାନେମନ କହୁଛ, ତମ କଥା ରଖି ମୁଁ ନିଶ୍ଚୟ ସାହାଯ୍ୟ କରିବି। ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ?
ହଁ ସର୍ତ୍ତ। ସର୍ତ୍ତଟା ହେଲା କେବଳ 3 ମାସ ପାଇଁ ତମର ସ୍ତ୍ରୀ ଆରତୀ ଦେବୀ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରିବେ, ମତେ ମ୍ୟାରେଜ କରିବେ। ନଚେତ୍ ଗୋଟାଏ ଫୋନ କଲରେ ତମ ପୁଅକୁ ଆଜୀବନ କାରାଦଣ୍ଡ ହେଇପାରେ,
ନାଇଁ ନାଇଁ।
ଫାଶୀ ଦଣ୍ଡ।
ମୋ ପୁଅର କିଛି ହବନି ସୂର୍ଯ୍ୟ ବାବୁ, କିଛି ବି ହବନି।
ସତ୍ୟ ମହାନ୍ତି, ସବୁ ଟଙ୍କାର ଖେଳ। ଆରେ ଏସପି, ଡିଏସପି, କଲେକ୍ଟର, ମୁଁ ସମସ୍ତଙ୍କୁ ହାତ ମୁଠାରେ ରଖିଛି। ଏଇ ଦେଖୁନ, ତମ ପାଖେ ଟଙ୍କା ନାହିଁ ତ ତମ ପୁଅକୁ ନେଇ ପୋଲିସ କେମିତି ହାଜତରେ ପିଟୁଛି, ଆଉ ମୋ ପାଖରେ ଟଙ୍କା ଅଛି, ମୁଁ ପୋଲିସକୁ କହିକି ତମ ପୁଅକୁ ହାଜତରେ କେମିତି ପିଟି ପାରୁଛି।
ସୂର୍ଯ୍ୟ ବାବୁ, ଦୟାକରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସୂର୍ଯ୍ୟ ବାବୁ। ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି।
ଆରତୀ ଦେବୀ, ପ୍ରଥମେ ତୁମେ ମୋ ସର୍ତ୍ତରେ ରାଜି ହବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା। ତମେ ମତେ ମ୍ୟାରେଜ କରିବାକୁ ରାଜି ତ? ନଚେତ ଗୋଟାଏ ଫୋନ କଲ୍, ତମ ପୁଅକୁ ଆଜୀବନ କାରାଦଣ୍ଡ, ନହେଲେ ଫାଶୀ ଖୁଣ୍ଟ।
ନାଇଁ ସୂର୍ଯ୍ୟ ବାବୁ, ନାଇଁ। ମୋ ସ୍ୱାମୀ ଯଦି ମରିଯିବେ ତାହେଲେ ମୋ ଅବସ୍ଥାଟା କ'ଣ ହବ, ଥରେ ଟିକେ ଚିନ୍ତା କରନ୍ତୁ। ଆପଣ ଚାହିଁଲେ ସର୍ତ୍ତଟାକୁ କ'ଣ ଟିକେ କୋହଳ କରିହବନି?
ଓ ନନ୍ଦିନୀ ଦେବୀ, ଠିକ ଅଛି, ତମେ ଯେତେବେଳେ କହୁଛ, ମତେ ବାରମ୍ବାର ଡିଷ୍ଟର୍ବ କରୁଛ, ତାହେଲେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ହେଲେ ରୀତିନୀତି ଅନୁସାରେ ବାହାଘର ଯେମିତି ହବା କଥା ହବ, ରୋଷଣୀ ହବ, ବାଜା ବାଜିବ, ବରଯାତ୍ରୀ ଯିବେ, ଭୋଜି ଭାତ ହବ, ଆରେ ବାସର ରାତି ବି ହବ। ହେଲେ ଲୋକ ଜାଣିବା ପାଇଁ ମୁଁ ଆରତୀ ଦେବୀକୁ ଜମା ବି ସ୍ପଷ୍ଟ କରିବିନି। ଆରେ ଯେତେ ହେଲେ ଆରତୀ ଦେବୀ ସତୀ ସାବିତ୍ରୀ ଦେଶର ନାରୀଟି, ସ୍ୱାମୀ ଥାଉ ଥାଉ ବିଚରା ପରପୁରୁଷ ପାଖରେ କେମିତି ନିଜର ସ୍ତ୍ରୀଟା ଦେହକୁ ବିକ୍ରି କରିଦବ? ହେଲେ ସତ୍ୟବ୍ରତ ବାବୁ, ଆରତୀ ଦେବୀ ଆମ ଦୁହିଁଙ୍କ ଭିତରେ କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ। କିନ୍ତୁ ଏ ସମାଜ ଆଖିରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। କଣ ସତ୍ୟବ୍ରତ ବାବୁ, ମୋ କଥାରେ ରାଜି ତ? କୁହ।
ସୂର୍ଯ୍ୟ ବାବୁ, କାହିଁକି ତତଲା ମରୁଭୂମିର ବାଲି ସବୁ ମୋ ଉପରେ ଢାଳି ପକଉଛ? ଯନ୍ତ୍ରଣାର ପାହାଡ଼କୁ ମୋ ମୁଣ୍ଡରେ କାହିଁକି ଲଦି ଦଉଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ। ମନେ ପକା ସେଦିନର କଥାକୁ। ଗାଁ ଲୋକଙ୍କୁ ବତେଇ ଶିଖେଇ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲୁ, ଗାଁରେ ନିଶା ବସେଇ ଗାଁ ଲୋକଙ୍କ ସାମ୍ନାରେ ମତେ ଅପମାନ କଲୁ। ଗାଁ ଲୋକ ମୋ ମୁହଁକୁ ଛେପ ପକେଇଲେ। ଆଉ ଆଜି ତମେ ଦି ଜଣ ଏ ଗାଁ ଲୋକଙ୍କ ଆଗରେ ମୁଁ ତମକୁ ଅପମାନିତ କରିବି। ଶେଷରେ ଗାଁ ଲୋକ ଛେପ ପକେଇବେ, ଛେପ। ତାପରେ ଯାଇ ମୋ ମନ ଭିତରେ ଜଳୁଥିବା ନିଆଁଟା ଥମିବ। କଣ ମୋ କଥାରେ ରାଜି ତ? ନହେଲେ ପୋଲିସ ଷ୍ଟେସନକୁ ଫୋନ କରିବି। ଗୋଟାଏ କଲରେ ଆଜୀବନ କାରାଦଣ୍ଡ, ନଚେତ ଫାଶୀ ଖୁଣ୍ଟ। କୁହ ସତ୍ୟବ୍ରତ ବାବୁ, କୁହ। ଆରେ କୁହ ନା, କୁହ, ନଚେତ ଫୋନ କଲ।
ହଁ, ମୁଁ ରାଜି।
ଏଇ, ଆରେ ମତେ ଟିକେ ଚାହିଁଲ, ତମ ମୁଣ୍ଡ ଠିକ ଅଛି ତ? ଆରେ କାହାକୁ କଣ କହିଯାଉଛ ନିଜେ ବି ବୁଝି ପାରୁନ।
ଆରତୀ, ୟା ଛଡା ଆମ ପାଖରେ କଣ ବା ଉପାୟ ଆଉ ଅଛି କହିଲ?
ଉପାୟ କିଛି ନାହିଁ ବୋଲି ଶେଷରେ ତମେ ଗୋଟାଏ ପରପୁରୁଷ ପାଖରେ ମତେ ବଳି ପକେଇ ଦେବାକୁ ଯାଉଛ। ହେ ଜୀବନ ହାଟର ମଣିଷ ହାଟରେ ତମେ ମତେ ବିକ୍ରି କରିଦେବା ପାଇଁ ଚାହୁଁଛ।
ସବୁଦିନ ପାଇଁ ନୁହଁ ଆରତୀ, ମାତ୍ର 3 ମାସ ପାଇଁ। ଏ ପ୍ରସ୍ତାବରେ ତମେ ରାଜି ହୋଇଯାଅ ଆରତୀ, ରାଜି ହୋଇଯାଅ।
ଏଇ 3 ମାସ 3ଟା ଯୁଗରେ ପରିବର୍ତ୍ତନ ହେଇଯିବ। ଆଉ କିଏ କହିବ ଏଇ 90 ଦିନ 90 ଜନ୍ମକୁ ବି ପରିବର୍ତ୍ତନ କରିଦବ।
ଆରତୀ, ଆରେ ସୂର୍ଯ୍ୟ ବାବୁ ପରା ଆମକୁ ଭରସା ଦେଇଛନ୍ତି।
ହେଲେ ସେ ଭରସାକୁ ମୋର ଆଦୌ ବିଶ୍ୱାସ ନାହିଁ।
ତମ ଚରିତ୍ରକୁ ସ୍ପର୍ଶ କରିବେ।
ଏଇ ଆରେ ହିନ୍ଦୁ ଘରର ଓଡ଼ିଆ ବୋହୂ ମୁଁ, ଶେଷରେ ପରପୁରୁଷ ପାଖରେ ମୁଁ ବିକ୍ରି ହବାକୁ ଯିବି, ଏତେ ତଳକୁ ଚାଲିଯିବି, ଏତେ ନୀଚ କାମ କରିବାକୁ ଯିବି?
ଆଉ କଣ ମୋ ମଲା ମୁହଁ ତମେ ଦେଖିବ? ମୋ ପୁଅର ଜୀବନ ବଞ୍ଚେଇବା ପାଇଁ, ମୋ ବୋହୂର ସିନ୍ଦୁର ବଞ୍ଚେଇବା ପାଇଁ ଏସବୁ କାମ ତମକୁ କରିବାକୁ ହବ ଆରତୀ, କରିବାକୁ ହବ।
ଆଉ ଅଧିକ କିଛି କହିବା ଦରକାର ନାହିଁ। ଏଇ ମୁଁ ପରା ତମ ସ୍ତ୍ରୀ, ପରପୁରୁଷକୁ ପାଖକୁ ଗଲେ ତମେ ଯଦି ଖୁସି ହେଇପାରିବ, ଏଥିରେ ଆପତ୍ତି କରିବାରେ ମୋର କ'ଣ ବା ଅଛି?
ଯାଅ ଆରତୀ, ନିଜକୁ ବଧୂ ବେଶରେ ସଜେଇ ଦିଅ, ଯାଅ।
ଆରେ ମୁଁ କ'ଣ ନିଜେ ନିଜକୁ ବଧୂ ବେଶରେ ସଜେଇ ଦେଇପାରିବି? ଆରେ ତମେ ଚାଲ, ତମେ ମତେ ବଧୂ ବେଶରେ ସଜେଇ ଦେଇ ବେଦୀରେ ବସିବା ପାଇଁ ପରପୁରୁଷର ହାତକୁ ଧରେଇ ଦବ। ଚାଲ।
ମୁଁ ପାରିବିନି ଆରତୀ, ମୁଁ ଜମା ବି ପାରିବିନି।
ଆରେ କାହିଁକି ପାରିବନି? ତମେ ପରା ଏ ପ୍ରସ୍ତାବ ମତେ ଦେଇଛ।
ଯାଅ ସତ୍ୟବ୍ରତ ବାବୁ, ନିଜ ସ୍ତ୍ରୀକୁ ବଧୂ ବେଶରେ ସଜେଇ ଦିଅ। ଆରେ ଇଏ ତ ଭାଗ୍ୟରେ ଥିଲେ ମିଳେ। ଆରେ ତମେ ଖୁସି ହବା ବଦଳରେ ପଛଘୁଞ୍ଚା ଦଉଛ କାହିଁକି? ନହେଲେ ସେ କାମଟା ମତେ କରିବାକୁ ପଡ଼ିବ।
ନାଇଁ ସୂର୍ଯ୍ୟବାବୁ, ନାଇଁ। ମୋ ସ୍ତ୍ରୀ କି ଆଜି ମୁଁ ନିଜ ହାତରେ ବଧୂ ବେଶରେ ସଜେଇ ଦେବି। ଆସ ଆସ ଆରତୀ, ଆସ ଆସ ଆରତୀ।
ଚାଲ, ମତେ ବଧୂ ବେଶରେ ସଜେଇ ଦବ, ତା ନହେଲେ ତମ ବୋଉର ଇଜ୍ଜତ ଏ ଗାଁ ଦାଣ୍ଡରେ ନିଲାମ ହେଇଯିବ। ଏଇ ତମ ମାନ ସମ୍ମାନ ଏ ଦୁନିଆ ଆଗରେ ଚାଲିଯିବ। ଆରେ ତମେ ପରା ସୂର୍ଯ୍ୟ ବାବୁଙ୍କ ପାଖରେ ସ୍ତ୍ରୀର ଅଭିନୟ କରିବା ପାଇଁ ତମେ ପ୍ରସ୍ତାବ ଦେଇଛ, ଆଉ ତା ପ୍ରତିବଦଳରେ ତମେ ପାଇବ 10 ଲକ୍ଷ ଟଙ୍କା। ଆଉ ଡେରି କରୁଛ କାହିଁକି? ଚାଲ, ମୋ ହାତରେ ଶଙ୍ଖା ପିନ୍ଧେଇ ଦବ, ଆଉ ତାଙ୍କ ହାତ ଦ୍ୱାରା ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ବେଦୀରେ ବସେଇ ଦବ। ଏଇ ଜାଣିଛ ନା, ଏଠି କାନ୍ଦିବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ନାହିଁ। କାହିଁକି ନା ଏଠି ପରା ଜୀବନ ଭାସୁଛି ଦୁଃଖ ନଈରେ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସେ, ସମୟ ସୁଅରେ ଜୀବନ ଭାସେ, ଦୁଃଖ ଭରା ଏ ସଂସାରେ।
ଜୀବନ ଭାସୁଛି ଦୁଃଖ ନଈରେ, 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 ଜୀବନ ଭାସୁଛି ଦୁଃଖ ନଈରେ।
କେମିତି